ହାଇ ସାଙ୍ଗମାନେ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ହେଉଛି 15 ଅଗଷ୍ଟ, ତ ସ୍ୱାଧୀନତା ଦିବସ ଆଜି ଆମେ। ସେଥିପାଇଁ ଆଜି କୁଆଡ଼େ ବାହାରକୁ ଯାଇ ହେଲାନି, ଘର ଭିତରେ ହିଁ ଅଛି ଆଜି। ତ ସାଙ୍ଗମାନେ, ଆପଣ ସ୍ୱାଧୀନତା ଦିବସ ତ ପାଳୁଛନ୍ତି, ସବୁ ଠିକ୍ ଅଛି, ବଟ୍ ମୋତେ ଏଠି ଗୋଟେ କଥା ଲାଗିଲା କି ହଁ, ଆପଣଙ୍କୁ ସେୟାର କରିବା ଦରକାର। ପବ୍ଲିକ୍ ବି ଭିଡ଼ିଓ ଦେଖୁଛି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଆମର ରୋଡ଼ରେ ବି ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ବି ଦେଖନ୍ତୁ, ଅଫିସରେ ବି ଦେଖନ୍ତୁ, ଯେଉଁଠି ଦେଖନ୍ତୁ ହାରାସମେଣ୍ଟ। ଆପଣ ନ୍ୟୁଜ୍ ଯଦି ଦେଖୁଥିବେ, ତାହେଲେ ବହୁତ ଜାଣିଥିବେ ରେପ୍, ହାରାସମେଣ୍ଟ। ତ ସେଥିପାଇଁ କିଛି ବି ଆଇନ କାନୁନ କିଛି ନାହିଁ। ଗୋଟେ ଝିଅ ବାହାରକୁ ଯିବା ପାଇଁ ବହୁତ ଡରୁଛି। କାହିଁକି? ଆସିଲା, ରେପ୍ କରି ପଳାଇଲା, ତା ବାଟରେ ସିଏ ଆରାମରେ ବୁଲୁଛି। ଏଇଠି ଗୋଟେ କେସ୍ କଥା ମୁଁ କହୁଛି ସାଙ୍ଗମାନେ, କିଛି ଦିନ ତଳର କଥା। ସ୍କୁଲରେ ତାକୁ ପୁଣି ତା ଟିଚର ହିଁ ଏମିତି କାମ କରିଛନ୍ତି। ତ ସେ ଝିଅଟିକୁ ରେପ୍ କରିସାରିବା ପରେ ତାକୁ ମାରି ବି ଦେଇଛନ୍ତି ଛାତ ଉପରୁ ପେଲିକି। ତା ପାଇଁ କିଛି ଆଇନ କାନୁନ କିଛି ନାହିଁ। ତ କିଛି ଦିନ, 2-4 ଦିନ କ'ଣ ଏମିତି ନ୍ୟୁଜ୍ରେ ଆସିଲା, ତାପରେ ଶେଷ, ବାସ୍। ତ ଏଇ ହେଉଛି ଆମ ସ୍ୱାଧୀନତା ଦିବସ। ଆମେ ସ୍ୱାଧୀନ ହେଇଯାଇଛେ, କିଛି ସ୍ୱାଧୀନ ହେଇନି। କେବଳ ଆମେ ଇଂରାଜୀ ମାନଙ୍କଠୁ ହିଁ ସ୍ୱାଧୀନତା ପାଇଛେ, ଆମେ କେବେ ସ୍ୱାଧୀନ ହେଇନି। ଯଦି ସେମିତି କିଛି ଆଇନ ଥାନ୍ତା, ହେଲେ ଲୋକ ଏ ଭୁଲ କରିବା ପୂର୍ବରୁ ହଜାରେ ଥର ଭାବନ୍ତା, ନାଇଁ, ମୁଁ ଏଇଟା କରିବିନି, ଏଇଟା କଲେ ମୋତେ ଏ ଦଣ୍ଡ ମିଳିବ। ତ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ କି ଏମିତି କିଛି ଗୋଟେ ଆଇନ ବାହାର କରନ୍ତୁ, ଯେଉଁଟାକି ବହୁତ ଭୟଙ୍କର ହେଇଥିବ। ରେପ୍ କରିବା ପାଇଁ ଲୋକ ଡରିବେ, ହାରାସମେଣ୍ଟ କରିବା ପାଇଁ ଲୋକ ଡରିବେ। ତ ଝିଅ ବୋହୂ, ଆମ ଘରର ଝିଅ ବୋହୂ ସବୁ ଆରାମରେ ସବୁ ଜାଗାକୁ ଫ୍ରି ଫ୍ରାଙ୍କରେ ଯାଇକି ଆସିପାରିବେ। ଆଶା କରୁଛି ଆପଣଙ୍କୁ ମୋ କଥା ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର ଯେମିତି ହେଲେ ବି କରିବେ। ଯଦି ମୁଁ ଠିକ୍ କହିଥିବି, ତାହେଲେ ମୋତେ କମେଣ୍ଟ କରି ଯେମିତି ହେଲେ ବି ଜଣେଇବେ। ତ ଆଜି ପାଇଁ ଏତିକି ବାସ୍। ମୋ ମନରେ ବହୁତ ଦିନ ହେଲା ଏଇ କଥା ଭାବେ, ବଟ୍ ସେୟାର କରିପାରେନି, କାହିଁକିନା ମୋ ପାଖରେ କିଛି ପ୍ଲାଟଫର୍ମ ନଥିଲା, ମୁଁ କରେନି। ତ ଏବେ ଆପଣମାନେ ଅଛନ୍ତି, ଆପଣମାନଙ୍କୁ ମୁଁ ସେୟାର କରିପାରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ତାକି ପବ୍ଲିକ୍ ବି ଦେଖିପାରୁ। ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରିବେ, ତାକି ମୁଁ ଆଗକୁ ଯାଇ ଭିଡ଼ିଓ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.